ବେଳେବେଳେ ଆମେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ମାଧ୍ୟମରେ ଟଙ୍କା ପଠାଇବା ସମୟରେ ଅଜାଣତରେ ଭୁଲ ନମ୍ବରକୁ ଟଙ୍କା ପଠାଇ ଦେଇଥାଉ। ଏପରି ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିବେ। ଯଦି ଭୁଲ ୟୁପିଆଇ ଠିକଣାରେ ପଇଠ କରିଥାନ୍ତି, ତେବେ ଟଙ୍କା କିପରି ଫେରସ୍ତ ପାଇବେ ଜାଣନ୍ତି କି? ଯଦି ଅଜାଣତରେ କିମ୍ବା ଅସାବଧାନତା ବଶତଃ ଭୁଲ ୟୁପିଆଇ ନମ୍ବର ବା ଠିକଣାକୁ ଟଙ୍କା ପଠାଇଛନ୍ତି, ତେବେ ଆଦୌ ଭୟ କରନ୍ତୁ ନାହିଁ। ଯଦି ଆପଣ ଓ ପ୍ରାପକ ସମାନ ବ୍ୟାଙ୍କର ଗ୍ରାହକ, ତେବେ ସାଧାରଣତଃ 24ରୁ 48 ଘଣ୍ଟା ମଧ୍ୟରେ ଆପଣଙ୍କ ଟଙ୍କା ଫେରସ୍ତ ପାଇପାରିବେ। ଭିନ୍ନ ବ୍ୟାଙ୍କ ହୋଇଥିଲେ ଏହା ଅପେକ୍ଷାକୃତ ଅଧିକ ସମୟ ଲାଗିଥାଏ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଜାରି ନିର୍ଦ୍ଦେଶାବଳୀ ଅନୁସାରେ ପ୍ରଥମେ ଆପଣଙ୍କ ପ୍ରାପକଙ୍କୁ ସିଧାସଳଖ ଯୋଗାଯୋଗ କରିବାକୁ ଚେଷ୍ଟା କରନ୍ତୁ। ତାଙ୍କୁ ଟଙ୍କା ଫେରାଇବାକୁ ଏବଂ କାରବାରର ବିବରଣୀ ପ୍ରଦାନ ଲାଗି ଅନୁରୋଧ କରନ୍ତୁ। ଯଦି ପ୍ରାପକଙ୍କ ସହଯୋଗ ମାଧ୍ୟମରେ ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ଆପଣ ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆରେ ଅଭିଯୋଗ ଦାଖଲ କରି ମାମଲା ରୁଜୁ କରିପାରିବେ। କାରବାରର ବିବରଣୀ ଓ ଆବଶ୍ୟକ ପ୍ରମାଣ ଦାଖଲ କରନ୍ତୁ। ଏନ୍ପିସିଆଇ କାରବାରର ଅନୁସନ୍ଧାନ କରିବ। କାରବାରରେ ହୋଇଥିବା ତ୍ରୁଟି ବିଷୟରେ ଆପଣଙ୍କ ବ୍ୟାଙ୍କକୁ ଯଥାଶୀଘ୍ର ସୂଚନା ଦିଅନ୍ତୁ ଏବଂ ଆବଶ୍ୟକ ବିବରଣୀ ଦାଖଲ କରନ୍ତୁ। ଏହାଦ୍ୱାରା ସେମାନେ ରିଫଣ୍ଡ ପାଇଁ ଏକ ଚାର୍ଜ ବ୍ୟାକ୍ ଆରମ୍ଭ କରିପାରିବେ। ଭୁଲ ୟୁପିଆଇ ଠିକଣାରେ କାରବାର କ୍ଷେତ୍ରରେ ସହାୟତା ପାଇଁ ଆପଣ 1800 120 1740 ଟୋଲ୍ ଫ୍ରି ନମ୍ବରକୁ ମଧ୍ୟ କଲ୍ କରିପାରିବେ। ବ୍ୟବହୃତ ପେମେଣ୍ଟ ସିଷ୍ଟମରେ ଏକ ଅଭିଯୋଗ ଦାଖଲ କରନ୍ତୁ। ଏନ୍ପିସିଆଇ ୱେବସାଇଟ୍ରେ ଯାଇ ଡିସ୍ପ୍ୟୁଟ୍ ରିଡ୍ରେସାଲ ମେକାନିଜିମ୍ ବିଭାଗ ଅଧୀନରେ ଅନଲାଇନ୍ ଫର୍ମ ପୂରଣ କରନ୍ତୁ। କାରବାର ଆଇଡି, ଭର୍ଚୁଆଲ ପେମେଣ୍ଟ ଠିକଣା, ଆମାଉଣ୍ଟ ଟ୍ରାନ୍ସଫର ରସିଦ, କାରବାର ତାରିଖ, ଇମେଲ୍ ଆଇଡି ଓ ମୋବାଇଲ ନମ୍ବର ସହିତ ଆବଶ୍ୟକ ବିବରଣୀ ଦିଅନ୍ତୁ। ଡିଡକ୍ସନ୍ ଦର୍ଶାଇ ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ଅପଲୋଡ୍ କରନ୍ତୁ। ଆପଣଙ୍କର ଅଭିଯୋଗ କାରଣ ଭାବରେ ଇନକରେକ୍ଟଲି ଟ୍ରାନ୍ସଫର ଟୁ ଆନଦର ଆକାଉଣ୍ଟକୁ ବାଛନ୍ତୁ। ଯଦି ଅଭିଯୋଗ ସମାଧାନ ହୋଇନଥାଏ, ତେବେ ପ୍ରଥମେ ଟିପିଏପିକୁ, ଦ୍ୱିତୀୟରେ ପିଏସ୍ପିକୁ, ତୃତୀୟରେ ବ୍ୟାଙ୍କ ଶାଖାକୁ ଏବଂ ଶେଷରେ ଏନ୍ପିସିଆଇକୁ ସମସ୍ୟା ସମ୍ପର୍କରେ ଅବଗତ କରାନ୍ତୁ। ଯଦି ଗୋଟିଏ ମାସ ପରେ ମଧ୍ୟ ସମସ୍ୟାର ସମାଧାନ ହୋଇନଥାଏ କିମ୍ବା ଆପଣ ପ୍ରତିକ୍ରିୟାରେ ଅସନ୍ତୁଷ୍ଟ ଅଛନ୍ତି, ତେବେ ଡିଜିଟାଲ କାରବାର ସମ୍ପର୍କିତ ମାମଲାର ଶୁଣାଣି କରୁଥିବା ଭାରତୀୟ ରିଜର୍ଭ ବ୍ୟାଙ୍କର ଓମ୍ବୁଡ୍ସମ୍ୟାନଙ୍କୁ ଫେରାଦ ହୁଅନ୍ତୁ। Bureau report, news today.